ନିଜକୁ ଜ୍ୟୋତିଷର ପରିଚୟ ଦେଇ ସାଜିଥିଲା ଯୌନ ରାକ୍ଷସ। ମହିଳାଙ୍କୁ ଗରିବରୁ ଧନୀ ହେବାର ପ୍ରଲୋଭନ ଦେଖାଇ ମହିଳାଙ୍କୁ ନିଜ ଜାଲରେ ଫସାଉଥିଲା ଭଣ୍ଡ ବାବା ନୀଳାମ୍ବର। ନିସନ୍ତାନ ମହିଳାଙ୍କୁ ସନ୍ତାନ ପ୍ରାପ୍ତିର ଆଶା ଦେଖାଇ ଯୌନ ନିର୍ଯାତନା ଦେଉଥିଲା। କେବଳ ଜଣେ କି ଦୁଇ ଜଣ ନୁହନ୍ତି, ଶତାଧିକ ମହିଳା ଏହି ବାବାର ଜାଲରେ ଫସିଥିଲେ। କମିଶନରେଟ ପୋଲିସ ପାଖରେ ଅଭିଯୋଗ ହେବା ପରେ ଭଣ୍ଡ ବାବାକୁ ଭଦ୍ରକରୁ ଉଠାଇ ଆଣିଛି କମିଶନରେଟ ପୋଲିସ। ପୋଲିସ ହାତରେ ଧରାପଡ଼ିବା ପରେ ମଧ୍ୟ ନିଜ ଦୋଷକୁ ସ୍ୱୀକାର କରୁନାହିଁ ଭଣ୍ଡ ନୀଳାମ୍ବର। ପୋଲିସ ହାତରେ ଧରାପଡ଼ିବା ପରେ ମଧ୍ୟ ନିଜ ଦୋଷକୁ ସ୍ୱୀକାର କରୁନାହିଁ ଭଣ୍ଡ ନୀଳାମ୍ବର। ଗଣମାଧ୍ୟମ ସାମ୍ନାରେ କହିଛି କି ଏସବୁ ମିଥ୍ୟା ଅଭିଯୋଗ, ତା ବିରୁଦ୍ଧରେ ଚକ୍ରାନ୍ତ।
ସମ୍ପୂର୍ଣ୍ଣ ମିଥ୍ୟା ଆରୋପ। ସତ କିଛି ନାହିଁ ଆଜ୍ଞା, ସବୁ ମିଥ୍ୟା ଆରୋପ। ମୁଁ ଚକ୍ରାନ୍ତର ଶିକାର ହେଇଛି। ମୁଁ ଏବେ ସତ୍ୟରେ ଅଛି, ନ୍ୟାୟକୁ ଅପେକ୍ଷା କରୁଛି। ସମୟକୁ ଆପଣ ଅପେକ୍ଷା କରନ୍ତୁ। ସତ୍ୟତା କିଛି ନାହିଁ। କେହି ଏକ ବ୍ୟକ୍ତି ନିଜ ସ୍ୱାର୍ଥକୁ, କେହି ଏକ ବ୍ୟକ୍ତି ନିଜ ସ୍ୱାର୍ଥକୁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।